Hello friends, good morning, good morning. ଦେଖିପାରୁଥିବେ, ମର୍ଣ୍ଣିଂ ମର୍ଣ୍ଣିଂ ପୁରା ପକୁଡ଼ି ଛାଣୁଛି। ଆଉ ଥରେ ଏଠି ଛାଣିକି ରଖିଛି, ପୁଣି ଏତିକି ଅଛି ଗୋଳେଇକି ରଖିଛି। ଏବେ ଷ୍ଟାର୍ଟ ହେଇଛି ପକୁଡ଼ି ଛଣା। ତ ନୂଆଖାଇ ସ୍ପେଶାଲ୍ ହେଉଛି ଫ୍ରେଣ୍ଡସ୍, ନୂଆଖାଇ ସ୍ପେଶାଲ୍। ସକାଳୁ ବନିଲା ତ ପକୁଡ଼ି, ତା ସହିତ ମୁଢ଼ି ଖିଆ ହେବ, ପକୁଡ଼ି ମୁଢ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ନୂଆଖାଇ ସ୍ପେଶିଆଲ୍ ଆଉ କ'ଣ ବନୁଛି ଆପଣମାନେ ନିଶ୍ଚିତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ମାନେ ଏବେ 9ଟା ବାଜିଗଲା। କ୍ୟାମେରା ଟିକେ କ୍ଲିଅର୍ ଆସୁନଥିଲା, ପୋଛିଦେଲି। ତ 9ଟା ବାଜିଗଲା। ଏବେ ଯାଉଛି ଜଳଖିଆ ପତ୍ର କରିବି। ଜଳଖିଆ ତ ବନେଇ ସାରିଛି, ଆପଣମାନଙ୍କୁ ଦେଖେଇଛି। ପକୁଡ଼ି କରିଛି, ପକୁଡ଼ି ମୁଢ଼ି ଟିକେ ଖାଇବା, ତାପରେ ଚାଏ ପିଇବା, ଚାଏ ପିଇବା, ଗୁଡ଼ ଚାଏ। ତାପରେ ଚାଲନ୍ତୁ, ଆଜି ତ ନୂଆଖାଇ ପର୍ବ। ଦେଖିପାରୁଥିବେ, ମୁଁ ଗାଧେଇକି ପୂଜା ସାରିକି ସବୁ ଚାଲି ଆସିଛି। ପୂଜା ପାଠ ସରିଯାଇଛି, ଏବେ ନାସ୍ତା ହେବ। ଚନ୍ଦନ ଟିପାଟେ ଲଗେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ନୂଆଖାଇ, ଆଉ ସମ୍ବଲପୁରର ପୁରା ଫେମସ୍ ପର୍ବ ତାଙ୍କର ନୂଆଖାଇ। ତ ଆମ ଏପଟେ ଟିକେ ଟିକେ ନୂଆ ଖିଆଯାଏ, ଆଉ ଟିକେ ଟିକେ ଆମର ସେମିତି ଏପଟେ ଏତେ ମାନୁନା। ତ ସେପଟେ ପୁରା ଜୋରସୋରରେ ତାଙ୍କର ପାଳନ ହୁଏ। ମା ସମଲେଇଙ୍କ ପାଖରେ ଭୋଗ ଚଢ଼ାଯାଏ, ଭୋଗ ତିଆରି ହୁଏ, ଭୋଗ ଚଢ଼ାଯାଏ। ତ ଆଜି ନୂଆଖାଇରେ ମା ସମଲେଇଙ୍କ ପାଖରେ ବହୁତ ସାରା ଭୋଗ ଲାଗୁଥିବ। ତ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ସମଲେଇ, ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମା। ମା ତ ସବୁବେଳେ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇ ରଖେ। ତ ଚାଲନ୍ତୁ, ମା ସମଲେଇ ଆଜି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ ସମସ୍ତଙ୍କୁ। ତ ଏତିକି ମୁଁ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନାସ୍ତା ପତ୍ର କରିବି, ତାପରେ ଛାତ ଉପରକୁ ପୁଣି ଯିବି, ଲୁଗାପଟା ଶୁଖେଇବି। ତ ଚାଲନ୍ତୁ, ଆଗ ଜଳଖିଆ କରିନେବା, ତାପରେ ରୋଷେଇ ଘର ଯିବା। ଏବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକୁଡ଼ି ନେଇଯାଇଛି ଆଉ ମୁଢ଼ି ମେଞ୍ଚେ ପେଟ ପୁରା ଖାଇଦେବି ଏବେ। ତାପରେ ଚାଲନ୍ତୁ। Hello friends, good morning. Good morning ମାନେ ଏବେ ହେଇଗଲାଣି 11ଟା 25, 11ଟା 25। ତ ଦେଖିପାରୁଥିବେ, ମୋର ରୋଷେଇବାସ ପୁରା ଜୋରଦାର ଚାଲିଛି। ଆଉ ଏଇଠି ମୁଁ ଜହ୍ନି ଆଳୁ ପୋସ୍ତ ବନେଇ ନେଉଛି। ଆଉ ଏଇଠି ଜହ୍ନି ଆଳୁକୁ ଆଗ ତେଲ ପିଆଜ ଦେଇକି ଟିକେ ଭାଜି ନେଉଛି, ଆଉ ତାପରେ ଟିକେ ପାଣି ଶୁଖିଗଲା ପରେ ମୁଁ ଦେବି ପୋସ୍ତ। ତ ଏଇଠି ପୋସ୍ତ ବି ମୁଁ ବାଟି ନେଇଛି, ଦେଖିପାରୁଥିବେ। ତ ଆଜି କରିବି ଜହ୍ନି ଆଳୁ ପୋସ୍ତ। ଡାଲି ତ ହେଇସାରିଲାଣି। ଆଉ ଏଠି ଦେଖିପାରୁଥିବେ, ରସୁଣ ଲଙ୍କା ରଖିଛି। ସୁଜୁନା ଶାଗର ଭଜା କରିବି। ତ ଏଇ ଶାଗଟା କାଟିନେବି, ଟିକେ ଚୁନ ଚୁନ କରିକି କାଟିଦେବି। ତାପରେ ଏଠି ରଖିଛି ମୁଁ ରସୁଣ ଛଡ଼େଇକି, ରସୁଣ ଆଉ ଲଙ୍କା ଦେଇକି ଭାଜିବି। ତ ଆପଣମାନେ କେମିତି ଭାଜନ୍ତି କହିବେ। ତ ଏଇଠି ମୋର ଜହ୍ନି ଆଳୁ ପୋସ୍ତ ବସିଛି, ଏଇଟା ସିଝିଯାଉ, ପାଣି ଶୁଖିଯାଉ, ତାପରେ ମୁଁ ପୋସ୍ତକୁ ଦେବି। ପୋସ୍ତ ଟିକେ ଭାଜି ହେଇଗଲା ପରେ ମୁଁ ପାଣି ଦେବି ଆଉ ଟିକେ ସିଝିବା ପାଇଁ। ତ ମୁଁ ତ ଅଲଗା ଟାଇପ୍ର ବି କରେ, ଆଗ ପୋସ୍ତକୁ କଷିକି ବି କରେ। ଏଭଳିଆ କମ୍ ଟାଇମ୍ ଥିଲେ ପୋସ୍ତ କଷିକି କରେ। ଏବେ ତ ଟାଇମ୍ ଅଛି, ମାତ୍ର 11ଟା 25 ହେଇଛି। ସେଥିପାଇଁ ମୁଁ ଭାବିଲି ଆଜି ପିଆଜକୁ ଭାଜି ଦେଇ ତେଲରେ ବସେଇ ଦେଇଛି। ତ ଏପଟେ ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, ମୋର ଡାଲି ହେଇଯାଇଛି, ଡାଲି ଛୁଙ୍କ ଦେଇଦେଇଛି। ଆଉ ଏଠି ସକାଳେ କରିଥିଲି ଆଳୁ ମଟର, ଆଳୁ ମଟର ବି ଏତିକି ଅଛି। ତ ଆଉ କିଛି କରିବାର ନାହିଁ। ଏଠି ପୋସ୍ତ, ଜହ୍ନି ଆଳୁ ପୋସ୍ତ ହେବ, ଡାଲି ହେବ, ସେଗୁଡ଼ା ଆଳୁ ମଟର ତ ଅଛି, ଆଉ ସୁଜୁନା ଶାଗର ଭଜା ହେବ। ତ ଫ୍ରେଣ୍ଡସ୍, କାଲି ତ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି। ଆଉ କାଲି ଷ୍ଟାର୍ଟ କରିଥିଲି ନୂଆଖାଇ ପାଇଁ, ନୂଆଖାଇ ଯେଉଁ ଥିଲା ତ ଷ୍ଟାର୍ଟ କରିଥିଲି ଭିଡ଼ିଓଟି, କିନ୍ତୁ ମୁଁ କମ୍ପ୍ଲିଟ୍ କରିନାହିଁ। ମୁଁ ଭାବିଲି କାଲି ଆଉ ଆଜିର ଭିଡ଼ିଓ ମିକ୍ସ କରିକି ଦେବି। ଆଉ କାଲି ତ କରିପାରିଲିନି, ଆଉ ଦେହ ଭଲ ଲାଗିଲାନି, ଭିଡ଼ିଓ ଜମା ଜମା ବନେଇବା ପାଇଁ ଇଚ୍ଛା ହେଲାନି, ଭିଡ଼ିଓ ଇଚ୍ଛା ହେଲାନି ବନେଇବା ପାଇଁ, ଆଡ଼େ ମନ ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିପାରିଲିନି। ଯାହା ରୋଷେଇ ଯାହା ହେବ, ସକାଳୁ ଯାହା କରିଥିଲି ପକୁଡ଼ି, ସେଗୁଡ଼ା ଖାଇସାରିକିରି ତାପରେ ଯାହା ଯେମିତି ହଉ ରୋଷେଇ ଟିକେ କରିଦେଲି, ତାପରେ ଯାଇକି ଶୋଇଗଲି। ଭଲ ଲାଗିଲାନି ଜମା, ଦେହ ଭଲ ଲାଗିଲାନି, ମନ ବି ଟୋଟାଲି ଭଲ ନଥିଲା କାଲି। ସେଇଥିପାଇଁ ମନ ଭଲ ନଥିଲେ ଭିଡ଼ିଓ ବନେଇବା ପାଇଁ ଜମା ଟୋଟାଲି ଇଚ୍ଛା ହୁଏନି। ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ ଦେଖିଥିବେ, ମନ ଭଲ ନଥିଲେ କିଛି କରିବା ପାଇଁ ଇଚ୍ଛା ହୁଏନି, ଏଭଳିଆ କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ପରେ ଗୋଟେ ହେଇଯିବ। ଜହ୍ନି ଆଳୁ ପୋସ୍ତ ହେଲା ମାତ୍ରକେ ମୁଁ ସୁଜୁନା ଶାଗଟା ଭାଜିଦେବି। ତାପରେ ଯିବି ଛାତ ଉପରକୁ, ଛାତ ଉପରୁ ଲୁଗାପଟା ନେଇ ଆସିବି। ଟିକେ ମଝିରେ ବର୍ଷା ହେଲା, ଓଦା ଗୁଡ଼ା ଶୁଖେଇଥିଲି। ସକାଳୁ ତ ଟିକେ ବର୍ଷା ଟିକେ ଖରା, ଟିକେ ବର୍ଷା ଟିକେ ଖରା ହେଉଛି, ତ ଓଦା କପଡ଼ା ଗୁଡ଼ା ଶୁଖେଇଥିଲି, ତ ଆଉ ଆଣିଲିନି। ଥରେ ଭିଜିଲା, ଏବେ ଯାହା ଶୁଖିଛି ନେଇ ଆସିକି ଭିତରେ ପୂରେଇଦେବି, ତାପରେ ଯାଇକି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ଭଜା ହେଇଯାଉ, ପୁରା କମ୍ପ୍ଲିଟ୍ ହେଇଯାଉ। ଗ୍ୟାସ୍ କ୍ଲିନ୍ କରିବାର ଅଛି, କ୍ଷୀର ବସିବାର ଅଛି, ସବୁ କାମ ସରିଯାଉ, ମୁଁ ଆପଣମାନଙ୍କ ସହିତ ଦେଖେଇବି। ପୁଣି ଛାତ ଉପରକୁ ଯିବି, ଆପଣମାନଙ୍କୁ ଦେଖେଇବି, ମୋ ଫୁଲ ଗଛମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗ ହେଇଯାଉ ଜହ୍ନି ଆଳୁ ପୋସ୍ତ, ତାପରେ ଶାଗ ଭାଜିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଆଉ ଜହ୍ନି ଭାଜିଗଲା, ପାଣି ଶୁଖିଗଲା, ପୁରା ସିଝି ବି ଯାଇଛି। ତ ଏବେ ମୁଁ ପୋସ୍ତକୁ ଦେଇଦେଇଛି, ଭଲ ଭାବରେ ପୋସ୍ତକୁ ବି ଭାଜି ନେବି। ଭଜା ହେଇଯିବ ପୋସ୍ତ ଆଉ ଜହ୍ନି ଆଳୁ। ତାପରେ ଅଳ୍ପ ଟିକେ ପାଣି ଦେବି, ତାପରେ ଫୁଟେଇ ଦେବି, ତାପରେ ହେଇଯିବ ରେଡ଼ି ଜହ୍ନି ଆଳୁ ପୋସ୍ତ। ଶାଗ କାଟି ନେଇ ଫ୍ରେଣ୍ଡସ୍, ଶାଗ କାଟିବି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ କରିବା, ଯେଉଁ ଫଟାଫଟ ସାରିବାର ମୁଁ ଅଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ଗ୍ୟାସ୍କୁ ପୁରା କ୍ଲିନ୍ କରିନେଲି, ଆଉ ଏଠି କ୍ଷୀର ବି ବସେଇ ଦେଇଛି। ରୋଷେଇ ପୁରା ଡନ୍। ଚାଲନ୍ତୁ, କ'ଣ ହେଇଛି ତ ଆପଣମାନଙ୍କୁ ତ ଦେଖେଇଛି, ତଥାପି ଆଉ ଥରେ ଏଇଠି ଦେଖିପାରୁଥିବା ଡାଲି, ଏଠି ସକାଳର ଆଳୁ ମଟର, ଏଇଠି ଅଛି କ'ଣ ଜହ୍ନି ଆଳୁ ପୋସ୍ତ, ଆଉ ଏଇଠି ଅଛି ଶାଗ ଭଜା। ତ ଚାଲନ୍ତୁ, ପୁଅ ଖାଇବା ପାଇଁ ବ୍ୟସ୍ତ ହେଇଗଲା, ତାକୁ ଏବେ ଫଟାଫଟ ବାଢ଼ିଦେବା। ଚାଲନ୍ତୁ, ସେ ଖାଇ ନେବ, ତାପରେ ଆମେ ପରେ ଲେଟ୍ରେ ଖାଇବା। ଏଠି ଦେଖନ୍ତୁ, ମୁଁ ଥାଳି ନେଇ ଆସିଛି, ଆଉ ଚାଲନ୍ତୁ ତାକୁ ବାଢ଼ିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ରୋଷେଇ କରୁ କରୁ ପୁଣି ଛାତ ଉପରକୁ ଦୌଡ଼ିଲି, ଦୌଡ଼ି ଯାଇକି ଲୁଗାପଟା ସବୁ ନେଇକି ଆସିଲି। ଆଉ କେତେ ଜୋରରେ ଦେଖନ୍ତୁ ଷ୍ଟାର୍ଟ ହେଇଛି ମେଘ, ପୁରା ଅନ୍ଧାରିଆ କରିକି ନେଇ ଆସିଛି। ଆଉ ଏବେ ଷ୍ଟାର୍ଟ ହେଇଛି ଦେଖନ୍ତୁ ବର୍ଷା, ଆସ୍ତେ ଆସ୍ତେ ବଢ଼ିଲା ବର୍ଷା, ବହୁତ ଜୋରରେ ବର୍ଷା।